ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଯେଉଁ ଭାଗ 2 ବହି ପଢ଼ୁଥିଲେ, ସଂଖ୍ୟା ପରିଚୟ 70ରୁ 80 ମଧ୍ୟରେ, ଆମେ 1ରୁ 14 ନମ୍ବର ପର୍ଯ୍ୟନ୍ତ ମୁଁ ତୁମକୁ କରେଇ ସାରିଥିଲି ବା ଆମେ ପଢ଼ି ସାରିଥିଲେ। ଆଜି ଆମେ 15 ନମ୍ବର, 16 ନମ୍ବର, 17 ନମ୍ବରଟିକୁ ପଢ଼ିବା। ହେଲା, 15 ନମ୍ବର ଦେଖ, ଭ୍ରମ ସଂଶୋଧନ କର। ଭ୍ରମ ମାନେ କ'ଣ ନା ଭୁଲ। ଭୁଲ ଥିଲେ ଆମେ ତାକୁ ଠିକ୍ କରିବା, ଅର୍ଥାତ୍ ସଂଶୋଧନ କରିବା। ମନେ ରହିଲା? ବ୍ରାକେଟରେ କ'ଣ ଦେଇଛି? ରେଖାଙ୍କିତ ପଦକୁ ବା ସଂଖ୍ୟାକୁ ବଦଳାଇବା। ଯେଉଁଟା ରେଖାଙ୍କିତ ପଦ ମାନେ ଯେଉଁ ଯାହା ତଳେ ଗାର ଦିଆଯାଇଛି, ବୁଝିପାରିଲ? କ, 75ର ଏକକ ସ୍ଥାନରେ 7 ଅଛି। କହିଲ ଦେଖି, ଏକକ ତଳେ ଗାର ଅଛି ନା? ତେଣୁ 75ର ଏକକ ସ୍ଥାନରେ 7 ଅଛି କି? ଏକକ ସ୍ଥାନରେ କିଏ ଅଛି? 5 ଅଛି। ତେଣୁ ଉକ୍ତିଟି କ'ଣ ଠିକ୍ କି ନା? ସେଇ ଏକକ ଜାଗାଟା ଆମେ କ'ଣ କରିବା ନା 75ର ଦଶକ ସ୍ଥାନରେ 7 ଅଛି, ଯେଉଁ ଏକକଟାକୁ ଆମେ ଠିକ୍ କରି ଲେଖିବା। ଉତ୍ତର କେତେ ହେବ ନା ଦଶକ। ଦଶକ ଘରେ 7 ଅଛି। ଖ, 80 ସଂଖ୍ୟାଟି 78ର ପରସଂଖ୍ୟା ଅଟେ। କହିଲ ଦେଖି, 80 ସଂଖ୍ୟାଟି 78 ତଳେ ଗାର ଅଛି ନା? ତେଣୁ 78ଟାକୁ ଆମେ କ'ଣ କରିବା? ବଦଳେଇବା, ହେଲା କି? ମାନେ ସଂଶୋଧନ କରିବା। 78ର ପରସଂଖ୍ୟା କ'ଣ 80 କି ନା? କାହାର ପରସଂଖ୍ୟା 80 ନା 79ର। ତେଣୁ 78ଟାକୁ ଆମେ କରେକ୍ସନ୍ କଲେ ବା ଠିକ୍ କଲେ କେତେ ହେଲା ନା 79। 79ର ପରସଂଖ୍ୟା ହେଉଛି 80। ତେଣୁ 80 ସଂଖ୍ୟାଟି କାହାର ପରସଂଖ୍ୟା ହେଲା ନା 79ର। ହେଲା, ଉତ୍ତର ଜାଗାରେ ଆମେ 79 ଲେଖିବା। ମନେ ରହିଲା? ତାପରେ ଦେଖ ଗ, 72ର ପୂର୍ବ ସଂଖ୍ୟା 73 ଅଟେ। 73 ତଳେ ଗାର ଅଛି ନା? 73ଟାକୁ ଆମେ କ'ଣ କରିବା ନା ସଂଶୋଧନ କରିବା, ମାନେ ଠିକ୍ କରିବା। ତେଣୁ 72ର ପୂର୍ବ ସଂଖ୍ୟା କେତେ ନା 73 ବଦଳରେ ଆମେ କେତେ ଲେଖିବା? 71। କହିଲେ ଦେଖି, ତେଣୁ 72ର ପୂର୍ବ ସଂଖ୍ୟା କେତେ ହେଲା ନା 71 ହେଲା। ମନେ ରହିଲା? ଘ, 7 10 6 1 ସଂଖ୍ୟାଟି 6ରେ 7 67 ଅଟେ। ତେଣୁ 67 ତଳେ ଗାର ଅଛି ନା? ତେଣୁ ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ନା ଭୁଲ ଅଛି। ଆମେ ତାକୁ ଠିକ୍ କରିବା, ଅର୍ଥାତ୍ ସଂଶୋଧନ କରିବା। କେତେ ହେବ ନା 7 10 6 1 ସଂଖ୍ୟାଟି ହେବ 7ରେ 6 76। ତେଣୁ ଆମେ ଉତ୍ତର କେତେ ଲେଖିବା ନା 76 ଲେଖିବା। ହେଲା। ଦଶକ ସ୍ଥାନରେ 7 ଥିବା 9ଟି ସଂଖ୍ୟା ଅଛି। ତୁମେ ଜାଣିଛ ଦଶକ ସ୍ଥାନରେ 7 ଥିବା ନା ଦଶକ ସ୍ଥାନରେ 7 ଥିବା ସଂଖ୍ୟା କେଉଁଠୁ ଆରମ୍ଭ ନା 7ରେ 0 70 ଠାରୁ 7ରେ 9 79 ପର୍ଯ୍ୟନ୍ତ। କେତୋଟି ସଂଖ୍ୟା ହେଲା ନା 7ରେ 0 70, 1 70, 71, 72, 73, 74, 75, 76, 77, 78, 79 ପର୍ଯ୍ୟନ୍ତ। କେତୋଟି ସଂଖ୍ୟା ହେଲା ନା 10ଟି ସଂଖ୍ୟା ହେଲା। ତେଣୁ ଦଶକ ସ୍ଥାନରେ 7 ଥିବା 9ଟି ସଂଖ୍ୟା ଅଛି, 9 ତଳେ ଗାର ଅଛି। ତେଣୁ ଉତ୍ତର କେତେ ହେବ ନା 10ଟି ସଂଖ୍ୟା ହେବ। ମନେ ରହିଲା? ଉତ୍ତର କେତେ ଲେଖିବ ନା 10 ଲେଖିବ। ମନେ ରହିଲା? ତାପରେ 15 ପରେ 16 ନମ୍ବର ଦେଖ। 16 ନମ୍ବର ଦେଇଛି କ୍ରମର ପରବର୍ତ୍ତୀ ସଂଖ୍ୟାଟି ଲେଖିବ। ତୁମେ ଦେଖ, ପ୍ରଥମେ ଦେଇଛି 70 72। ପ୍ରଥମ ସଂଖ୍ୟାଟାରେ ଦ୍ୱିତୀୟ ସଂଖ୍ୟା ଯେତେ ଅଧିକ ଆମେ ସେତିକି ବଢ଼ି ବଢ଼ିକି ଲେଖିବା। 70 72 କେତେ ଅଧିକ ନା 2 ଅଧିକ। ତେଣୁ 70 2 72, 72 2 74, 74 2 76, 76 2 କେତେ ନା 78। ତେଣୁ ଏ ଘର ଭିତରେ ଆମେ କେତେ ଲେଖିବା? 78। ତା ତଳେ କେତେ ଦେଇଛି? 71 73। 71 ଠାରୁ 73 ସେମିତି କେତେ ଅଧିକ ନା 2 ଅଧିକ। ତେଣୁ 71 2 73, 73 2 75, 75 2 77, 77 2 79। ତେଣୁ ଏ ଘର ଭିତରେ ଆମେ କେତେ ଲେଖିବା ନା 79। ହେଲା। ତା ତଳେ କେତେ ଦେଇଛି? 80, 80ରୁ 2 କମ୍ 78। ଏଇଠି ଦେଖ, 80 78 ଦେଇଛି, କେତେ କମ୍ ନା 2 କମ୍। ତେଣୁ 80ରୁ 2 ଗଲେ 78, 78ରୁ 2 ଗଲେ 76, 76ରୁ 2 ଗଲେ 74, 74ରୁ 2 ଗଲେ କେତେ ହେବ ନା 72 ହେବ। ତେଣୁ ଏ ଘର ଭିତରେ ଆମେ କେତେ ଲେଖିବା? 72। ହେଲା। ତାପରେ ତଳକୁ କେତେ ଦେଇଛି ଦେଖ, 79, 79, ତାପରେ ଦେଇଛି 77। 79 ଠାରୁ 77 କେତେ କମ୍ ନା 2 କମ୍। ତେଣୁ 79ରୁ 2 ଗଲେ 77, 77ରୁ 2 ଗଲେ 75, 75ରୁ 2 ଗଲେ 73, 73ରୁ 2 ଗଲେ କେତେ ନା 71। ତେଣୁ ଏ ଘର ଭିତରେ ଆମେ କେତେ ଲେଖିବା? 71 ଲେଖିବା। ମନେ ରହିଲା? ଏପଟେ ଦେଖ, ସେଭଳି ଦେଇଛି 70, 70, ତାପରେ ଦେଇଛି 73। 70 ଠାରୁ 73 ଅଧିକ ଅଛି ନା କମ୍ ଅଛି? ଅଧିକ। କେତେ ଅଧିକ ନା 3 ଅଧିକ। ତେଣୁ 70ରେ 3 ମିଶିଲେ 73। ତେଣୁ 70 3 73, 73 3 76, 76 3 79। ତେଣୁ ଏଠି 3 ବଢ଼ି ବଢ଼ିଗଲା। ତା ତଳକୁ କେତେ ଅଛି ନା ନା 71। 71 ପରେ 74 ଅଛି, କେତେ ଅଧିକ? ସେ 3 ଅଧିକ। ତେଣୁ 71 3 74, 74 3 77, 77 3 80 ହେଲା। ତା ତଳକୁ କେତେ ଦେଇଛି? 79, 79, ତାପରେ ଦେଇଛି 76। ଏଇଠି କ'ଣ ହେଲା? କମିଲା। କେତେ କମିଲା ନା 3 କମିଲା। 79ରୁ 3 ଗଲେ 76, 76ରୁ 3 ଗଲେ 73, 73ରୁ 3 ଗଲେ 70। ମନେ ରହିଲା? ତାପରେ ତା ତଳକୁ କେତେ ଅଛି ନା 80। 80ରୁ 80 ପରେ କେତେ ଅଛି? 77। ତେଣୁ 80ରୁ କେତେ ଗଲେ 77 ନା 3 ଗଲେ 77। ତେଣୁ 80ରୁ 3 ଗଲେ 77, 77ରୁ 3 ଗଲେ 74, 74ରୁ 3 ଗଲେ 71। ତେଣୁ ଏ ଘର ଗୁଡ଼ିକ ଆମେ ସମସ୍ତେ ପୂରଣ କଲେ। 17 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ତୁମର ଏଇ ତଳେ ଦେଇଦେଇଛି, ସେଇଠୁ ତୁମେ କ'ଣ କରିବ ନା ଉତ୍ତରଟିକୁ ବାଛିକି ଉ ଜାଗାରେ ଲେଖିବ। ହେଲା। କ, ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି କିଏ କହିଲ ଦେଖି? 74, 56, 75, 79, ଏମାନଙ୍କ ମଧ୍ୟରେ କାହାର ଏକକ ଘରେ 5 ଅଛି ନା 75ର। ତେଣୁ ଉତ୍ତର କେତେ ହେବ? 75। ସେଭଳି ଖ, ଦଶକ ସ୍ଥାନରେ 8 ଥିବା ସଂଖ୍ୟାଟି କିଏ? ଦଶକ ସ୍ଥାନରେ 8 ଥିବା କିଏ କିଏ ନା ଏଇ ସଂଖ୍ୟାମାନଙ୍କ ଭିତରୁ କିଏ ହେବ? 78, 75, 80, 68, ଏମାନଙ୍କର କାହାର ଦଶକ ଘରେ 8 ଅଛି ନା 80। 80 ସଂଖ୍ୟାଟି 8 10 0 1 ମାନେ ଦଶକରେ 8 ଥିବାରୁ ସଂଖ୍ୟାଟି ହେଲା 80। ସେଭଳି ଗ ଦେଖ, ଓଲଟାଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟାଟି କିଏ? 75କୁ ତ ଓଲଟାଇ ନେ, 7ରେ 5କୁ 5 7 ହେଲା, 7ରେ 0 0 7, 7 7, 77କୁ ଓଲଟାଇ ନେ କେତେ? ସେଇ 77 ନା? 79କୁ ଓଲଟାଇ ନେ ବି ସିଏ ଓଲଟି ଯାଉଛି। ତେଣୁ କିଏ ବଦଳୁ ନାହିଁ ନା 77। ତେଣୁ ଓଲଟାଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟାଟି ହେଲା 77। ମନେ ରହିଲା। ଘ, ଅଙ୍କ ଦୁଇଟି କ୍ରମ ଅନୁସାରେ ଥିବା ସଂଖ୍ୟା କିଏ? କ୍ରମ ଅନୁସାରେ ମାନେ ଦେଖ, ତାପରେ ତାପରେ ଏମିତି ସଂଖ୍ୟା ଆମେ ଡାକିଯିବା, ଯାହା ପରେ ଯେଉଁଟା ହେବ। 7ରେ 2 72, ଇଏ ବି କ୍ରମ ନୁହେଁ। 7ରେ 8, 7 ପରେ 8 ନା, ତେଣୁ 7ରେ 8 78, 7ରେ 9 79, 73। ଏମାନଙ୍କ ଭିତରେ କାହାର କ୍ରମ ଅନୁସାରେ ସଂଖ୍ୟାଟି ଅଛି ନା 7ରେ 8 78। 7 ପରେ 8 ଥିବାରୁ ସଂଖ୍ୟାଟି ହେଲା 7ରେ 8 78। ତେଣୁ ଉତ୍ତର କେତେ ହେଲା ନା 78। 78 ସଂଖ୍ୟାଟି କ୍ରମ ଅନୁସାରେ ଅଛି। ହେଲା। ତୁମେ 15, 16, 17 ନମ୍ବରର ଉତ୍ତର ପେନସିଲ୍ ସାହାଯ୍ୟରେ ପୂରଣ କରି ମୋ ହ୍ୱାଟ୍ସଆପ୍ ନମ୍ବର ତୁମେ ଜାଣିଛ, ମୁଁ ଆଉ ଥରେ କହିଦେଉଛି ଶୁଣ, 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।